Jay Jagannath, welcome back to my channel ପଣ୍ଡା ବାବୁର କଥାକୁ, ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ। ଏଇଟା ମୁଁ ଏଇ ଗେଟଅପ୍ରେ, ଏଇଟା ଇଭିନିଂ ନୁହଁ, ଏଇଟା morning 5 o'clock, morning 5 o'clock। ଏଇଟା ହେଲା ଅନ୍ଧାର ପୁରା। ଆଜି ହେଲା ବହୁତ ବଡ଼ ଦିନ, ଆଜି ବଡ଼ ଏକାଦଶୀ। ଲାଇକ୍ ଆଜି ହେଲା ଠାକୁର ମହାପ୍ରଭୁ ସ୍ୱୟଂ ବିଷ୍ଣୁ ଯୋଗମାୟାରୁ ଆଜି ଉଠିବେ, ଦେବ ଉଠୁଣି ଏକାଦଶୀ ଆଉ ତୁଳସୀ ପୂଜା ବି ଅଛି। ତ ଆଜି ଦିନଟା କେମିତି କ'ଣ ଯାଉଛି ଆଉ କିଏ କିଏ ଆଜି ଆସୁଛନ୍ତି ଦେଖାଉଛି। ସୋ ଆପଣମାନଙ୍କୁ ବହୁତ ସାରା ବେଷ୍ଟ ୱିଶେସ୍ ଅନ୍ this ବଡ଼ ଏକାଦଶୀ। ଆପଣଙ୍କ ଜୀବନ ସୁଖମୟ ହେଉ ଆଉ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଚାଲନ୍ତୁ ଯିବା, ପୂଜା କରିବା ଆଣ୍ଡ କାହ୍ନାକୁ ଗାଧୋଇ ଦେବା। ଆଜି ଯେହେତୁ ବହୁତ ବଡ଼ ଦିନ, ବଡ଼ ଏକାଦଶୀ କହିଲେ ଆଜି ପଞ୍ଚୁକ ବି ଆରମ୍ଭ ହେଉଛି, ବହୁତ ସାରା ଜିନିଷ ଅଛି। ତ let's go. କୁହନ୍ତି ତୁମେ ରହିଲ ଦିଅ ମୁକୁଟ ବନ୍ଧା, ଶୁଭ ସୁବର୍ଣ୍ଣର ମଣ୍ଡପ ମଥେ ଚନ୍ଦନ କୋଠି, ରାଇ ଦାମୋଦର ଖେଳନ୍ତି ହସ୍ତେ କୋଡ଼ି ମୁଠି, ଦୁଇ ମୁଠି ଜୁଆ ଖେଳନ୍ତି ପ୍ରଭୁ ହୋଇଲେ ଧନ୍ଦା। ହସି କମଳିନୀ କୁହନ୍ତି ଦି ବର୍ଣ୍ଣର ମଣ୍ଡପ ମଥେ ଚନ୍ଦନ କୋଠି, ରାଇ ଦାମୋଦର ଖେଳନ୍ତି ହସ୍ତେ କୋଡ଼ି ମୁଠି, ତିନି ମୁଠି ଜୁଆ ଖେଳନ୍ତି ପ୍ରଭୁ। ତ ଆଜି ପୁରା କାହ୍ନା ରେଡି ବର ବେଶରେ। ଆଜି ତୁଳସୀ ବିବାହ ଅଛି, ଆଜି ପୁରା ସୁନ୍ଦର ସଜା ହେଇଯାଇଛି, ପୁରା ମୟୂର ବାଲା ଡ୍ରେସ୍ ପିନ୍ଧିଛନ୍ତି। ଆଣ୍ଡ ଆଉ ଏଠି ଲକ୍ଷ୍ମୀ ନାରାୟଣ ଭଗବାନ, ଆଜି ତ ଉଠିଗଲେ ଆପଣ। ଆଜି ସବୁ ଶୁଭ କାର୍ଯ୍ୟ ଆରମ୍ଭ ହେଲା। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ। ହରେ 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 ରାମ ହରେ ରାମ।
କୁଆଡ଼େ ଗଲାଣି? ବୋଲନ୍ତି ଆରେ ନାହିଁ ସଙ୍ଗେ କରନ୍ତି ଓଳି। ମାଏ ଗୋ ଦଧି ମନ୍ଥନ ରଖ, ନିଦ୍ରାରୁ ଉଠିଲି ଲାଗିଲା ଭୋକ, ଦଣ୍ଡେ ରହିବାକୁ ନ କର ଗୋଳ ମନ୍ଥନ।
ଯଶୋଦା ବୋଲନ୍ତି ଆରେ କ ନାହିଁ, ଦଧି ମନ୍ଥନରେ ଲାଗିଛି ମୁହିଁ।
ଆଉ ଗୋଟେ ଲାଇନ୍।
ତାପରେ ମୁଁ ବାହାରି ଆସିଥିଲି ଆଈ ପାଇଁ ଶାଢ଼ୀ ଦେଖିବାର। ମୁଁ ତାକୁ, ସିଏ ବହୁତ ଭଲ ପାଏ କଟନ୍ ଶାଢ଼ୀ। ତ ଇଚ୍ଛା ହେଲା ଟିକେ ଆଈ ପାଇଁ ନେବା ପାଇଁ, ଯେହେତୁ ମୁଁ ଆଗକୁ ମାମୁଁ ଘରକୁ ଯିବି, ତ ଟିକେ ଆସିଗଲେ ଟିକେ ଶାଢ଼ୀଜ୍ ଦେଖିବାକୁ। ଆଉ ବହୁତ ଭଲ ଭଲ କଲେକ୍ସନ୍ସ ଥିଲା। ବହୁତ ଭଲ ଶାଢ଼ୀଟେ ଆଣିଛି, ତାକୁ ଦେବି ଯେବେ ଯିବି। କେତେ ଆସୁଛି? ପୁରା ବଜାର ପୁରା ସରଗରମ ହେଇଥିଲା, ସବୁଆଡ଼େ ଡଙ୍ଗା ବିକ୍ରି ହେଉଥିଲା, ଦେନ୍ ମୁରୁଜ ବି ବିକ୍ରି ହେଉଥିଲା। ଲାଇକ୍ ବଢ଼ିଆ ଲାଗୁଥିଲା ପୁରା। ଏକ ସେ ଏକ ବଢ଼କର ଏକ ଡିଜାଇନ୍ସ ବାଲା ଡଙ୍ଗା ଆସିଥିଲା। ଆକାମା ବହି ପାନ ଗୁଆ ଥୋଇ ପାନ ଗୁଆ ତୋର। ଅଫିସ୍ କାମ ଟିକେ କମ୍ପ୍ଲିଟ୍ କରିକିନା ବାହାରି ପଡ଼ିଲି ମୁଁ ଟୁୱାର୍ଡ଼ସ୍ ଗୋଟେ ଜାଗାକୁ। ପହଞ୍ଚିକିନା ଅବଭିୟସଲି ଦେଖେଇବି ଏଟାକୁ। ଓକେ, ମୁଁ ରେଡ଼ି, ଆଉ ଲେଟ୍ କରିବାନି। ସେମାନେ ବାହାରି ସାରିଲେଣି, ତାପରେ ମୁଁ ଦେଖେଇବି ସିଓର। ଚାଲ, ବାଏ। ତ ଆସିଥିଲି ନାନୀ ପାଇଁ ଗୋଟେ ମିଠା ନେବା ପାଇଁ। ମିଠା ରସଗୋଲା ସେ ବହୁତ ଭଲ ପାଏ, ତ ଟିକେ ରହିଯାଇଥିଲି, ତା ପାଇଁ ନେଇଥିଲି। ତ ଯେହେତୁ ଝିଅ ଏଇନା ପହଞ୍ଚିବ, ତ ମୁଁ ଟିକେ ତା ପାଇଁ ରଖିଦେବି ଟିକେ ତା ପାଇଁ ଡୋନଟ୍। ତାକୁ ବହୁତ ପସନ୍ଦ ଲାଗେ, ତ ଗୋକୁଳ ଡୋନଟ୍ ବହୁତ ହି ଭଲ ଲାଗେ। ତ ତାପରେ ନାନୀ ପାଇଁ ମୁଁ ନେଇଥିଲି ଚାଟ୍, ତାର ଫେଭରେଟ୍ ଚାଟ୍, ଆଉ ଭିଣେଇଙ୍କ ପାଇଁ ବି। ୟେସ୍, ଆମର ଏଇଟା ହେଲା କଳିଙ୍ଗ ଏୟାରଲାଇନ୍ସ, that is Biju ପଟ୍ଟନାୟକଙ୍କର। ଏଇଟା ହେଲା ଫ୍ଲାଇଟ୍ଟା ତାଙ୍କର ରଖାହେଇଛି ଆମ ଏୟାରପୋର୍ଟରେ, ବିଜୁ ପଟ୍ଟନାୟକ ଏୟାରପୋର୍ଟ। ମୁଁ ପହଞ୍ଚି ଯାଇଛି ଅଲରେଡ଼ି ଆସିକିନା ଏୟାରପୋର୍ଟରେ। ଜଷ୍ଟ ନ ବାହାରନ୍ତୁ। ହଁ।
Hello. किसी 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 किसी।
कितना खुश हो?
धनुली आजा।
बटर कर दे।
चलेगा मेरे साथ चलोगे?
हाय गाइस कर दो।
मजा आएगा। मस्ती से खेलेंगे और क्या करेंगे? मेरे पास, हमारे घर तो बहुत खिलौना है रूही। अच्छा रूही, हेलो। हाँ। मामू को मिस कर रहे थे? कितना मिस कर रहे थे? और मामू आपके लिए क्या लाया है?
Donut, donut, donut.
आपको अच्छा लगता है डोनट?
हाँ, मुझे तो बहुत अच्छा लगता है।
बोल दो हेलो गाइस।
Hello guys.
हाँ। ତାଙ୍କର ଲୀଳା ଅପରମ୍ପର। I don't know, ମୁଁ ବସିଥିଲି ବସିଥିଲି, ଗୋଟେ ସାଙ୍ଗଟେ ଫୋନ୍ କଲା ଆଣ୍ଡ ମୁଁ ବାହାରିକି ଆସିଲି ପୁରୀ ଅଭିମୁଖେ। ମାନେ କ'ଣ କହିବି, ମୋର ଶବ୍ଦ ହିଁ ନାହିଁ ମୋ ପାଖରେ। କାର୍ତ୍ତିକ ମାସରେ ପୁରୀ ଯାଉଛି, ତା ଡୋରି ନ ଲାଗିଲେ କିଛି ବି ହେଇପାରିବନି, ସମସ୍ତେ କୁହନ୍ତି। ଲାଇକ୍ ମର୍ଣ୍ଣିଂରୁ ମୁଁ ଏକଲା ବସିଛି ଘରେ, କିଛି ଗୋଟେ ମାନେ ସମସ୍ତେ ଡିନାଏ କରିଥିଲେ। ହଠାତ୍ ସେ ଫୋନ୍ କଲା, ତା ଫୋନ୍ କରିବାରୁ ମୁଁ ବାହାରିଲି ଆଉ ସବୁ କିଛି ହେଇଗଲା। ଜୟ ଜଗନ୍ନାଥ। ଦେଖିବା କ'ଣ ହେଉଛି। ଅପୂର୍ବ ଦର୍ଶନ କାର୍ତ୍ତିକ ମାସରେ। ମୋ ଫିଲିଙ୍ଗସ୍ ମୁଁ କିଛି ବର୍ଣ୍ଣନା କରିପାରିବିନି, ଘରକୁ ଗଲେ ହିଁ ଯାହା ସବୁ କହିପାରିବି। ଏଠି ଜଗା ଅଛି, ଛାଡ଼। କାର୍ତ୍ତିକ ମାସକୁ ପଞ୍ଚୁକକୁ ଜଗା ଦର୍ଶନ, ପୁରା ଆଖି ତୃପ୍ତି ହେଇଗଲା ଦର୍ଶନରେ। ଏମିତି ଥିଲା ଆଜିର ଦିନ। ଦେଖା ହେବା ଆଗାମୀ ବ୍ଲଗ୍ରେ। ରହୁଛି, ନମସ୍କାର।